ଭଗବାନ ଆଦିଶଙ୍କର ମୋହ ମୁଦ୍ଗର ଅତି ସୁନ୍ଦର ଭାବରେ ଲେଖିଲେ ତ, ବାଳକ ଅବସ୍ଥାରେ ମନ ରହିଲା ଖେଳରେ, ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତୀ ତରୁଣ ଶକ୍ତ, ତରୁଣ ଅବସ୍ଥାରେ ମନ ରହିଲା ତରୁଣୀ ପାଖରେ, ବୃଦ୍ଧା ସ୍ଥାବତ ଚିନ୍ତା ଶକ୍ତ, ବୃଦ୍ଧା ଅବସ୍ଥାରେ ମନ ରହିଲା ପୁଅ ବାହାର କରିବି, ଝିଅ ବାହାର କରିବି, ଛାତ ପରେ ଛାତ ପକେଇ ଭଡ଼ା ଦେବି, ପରମେ ବ୍ରହ୍ମଣୀ କୋପି ନ ଶକ୍ତ। ଇଏ ପରମାତ୍ମା ପରମେଶ୍ୱରକୁ ଡାକିବି କେତେବେଳେ? କିନ୍ତୁ ମା କ'ଣ ପାଇଁ ଆଇଛେ ନିଜକୁ କେବେ ପ୍ରଶ୍ନ ପଚାରିଛନ୍ତି? ମୁଁ କିଏ? Who am I? ମୁଁ କିଏ? ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି? ମଲା ପରେ ମୁଁ କୁଆଡ଼େ ଯିବି? ମୁଁ କ'ଣ କରିବା ପାଇଁ ଆସିଛି ଏଠି? କ'ଣ କରୁଛି? ନିଜକୁ ଟିକେ ପ୍ରଶ୍ନ ପଚାରିବେ। ଆଉ ଯେତେବେଳେ ଆପଣ ବୁଝି ଯାଇଥିବେ, ବୁଝିଲା ବେଳକୁ ମାଉସୀ ଆଉ କିଛି ନଥିବ। ସେଇ ସାନ ପୁଅ କତିରେ 15 ଦିନ, ବଡ଼ ପୁଅ କତିରେ 15 ଦିନ, ଯୋଉ ମାସ 31 ସେଇ ମାସ ମାଉସୀ ପିଣ୍ଡାରେ ଶୋଉଥିବ। ସେତେବେଳକୁ ବୁଝିଲା ବେଳକୁ ଆଉ କଥା କିଛି ନଥିବ ଲୋ। ସେତେବେଳେ କାନ୍ଦି କାନ୍ଦି ଗାଇବୁ କ'ଣ? ଏତିକି ବୁଝିବା ମୋର ହେଇଗଲା ଡେରି।